ହାଇ ସାଙ୍ଗମାନେ, ନମସ୍କାର। ମୁଁ ତ ମିନତୀ, ଆପଣମାନେ ମୋତେ ଜାଣିଛନ୍ତି। ଆଉ ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଉ ବାବା ସାଇନାଥ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ରଥଯାତ୍ରା ତ ଏବେ ଏବେ ଗଲା। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବି ଭଲରେ ଥାଆନ୍ତୁ। ଆଉ ମୋର କିଛି କହିବାର ଅଛି, ଆଉ ମୁଁ ଆଜି କହୁଛି, କାହିଁକିନା ସର୍ଟ ଭିଡ଼ିଓ ଟିକେ ଯାଇ ଭ୍ୟୁ ଯାଉଛି, କିନ୍ତୁ ଲାଇକ୍ ତ ସେମିତି ଆସୁନି, ଭ୍ୟୁ ଯାଉଛି। ଆଉ ସର୍ଟ ଭିଡ଼ିଓରେ ଲାଇକ୍ ବି ଆସୁନି, ଆଉ ଲଙ୍ଗ୍ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବି କରୁନି। ଆଜି ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଗୋଟେ ଗପ ଆଜି ଅଛି। ଗପଟି ହେଲା ଗୋଟେ ବାଇଚରେଇର ଗପ। ଦିନେ ବାଇଚରେଇଟିଏ ଚରିବାକୁ ଯାଉଥାଏ। ରାସ୍ତାରେ ପଡ଼ିଥିଲା ଟଙ୍କାଟେ, ଦେଖିଲା, ନେଇକି ଆସିଲା। ନେଇକି ଆସିକି ତା ବସାରେ ମଧ୍ୟ ରଖିଲା। ତାପରେ ରାଜା ଯାଉଥାଏ। ରାଜାକୁ ଦେଖି ବାଇଚରେଇଟିଏ କହିଲା, ରାଜାର ଯେତେ ଧନ ମୋର ସେତେ ଧନ, ରାଜାର ଯେତେ ଧନ ମୋର ସେତେ ଧନ। କିନ୍ତୁ ରାଜା କହିଲା ତା ପ୍ରଜାମାନଙ୍କୁ, ଯାଅ ଦେଖ ଆଉ ସେ ଚଢ଼େଇ ବସାରେ କ'ଣ ଅଛି ସବୁ, ଆଉ ସେ ମାନେ ବାଇଚରେଇଟା କାହିଁକି ଏମିତି କହୁଛି। ତା ରାଜାର ପ୍ରଜାମାନେ ବି ଗଲେ, ଯାଇକି ଦେଖିଲେ ସେ ବସାରେ ଗୋଟେ ମାନେ ଟଙ୍କାଟେ କଏନ୍ ଥାଏ। ସେମାନେ ଆସିକି କହିଲେ, ମୋ ରାଜା ମହାପ୍ରଭୁ, ଆଉ ସେ ବସାରେ ସେ ଟଙ୍କାଟେ ରଖିଛି। କହିଲା, ଯାଅ ନେଇ ଆସ। ନାଇଁ, ତା ପ୍ରଜାମାନେ ସେ ଟଙ୍କାଟେ ନେଇ ଆସିଲେ। ତାପରେ ବାଇଚରେଇ ବୁଲି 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 ଆସିଲା। ଆସିକି ଦେଖିଲା ତା ବସାରେ ସେ ଟଙ୍କାଟେ କଏନ୍ ନାହିଁ। ତାପରେ ରାଜା ପୁଣି କାଲି ରାଜା ଯାଉଥାଏ, ତାକୁ ରାଜାକୁ ଦେଖିକି କହିଲା, ରାଜା ପରଧନ ଖିଆ ରେ ରାଜା ପରଧନ ଖିଆ, ରାଜା ପରଧନ ଖିଆ। ବାଇଚରେଇ ଏମିତି ମଧ୍ୟ କହିଲା। ରାଜା ରାଗିଗଲା, ବହୁତ ଜୋର ରାଗିଗଲେ। ରାଗି ଯାଇକି ପୁଣି ପ୍ରଜାମାନଙ୍କୁ ପଠେଇଲେ, କହିଲେ, ଯାଅ ତା ଟଙ୍କାଟେ ରଖିଦେଇ ଆସ, ସେ ଯେଉଁଠୁ ଆଣିଥିଲ ସେ ଟଙ୍କାଟେ ସେଇଠୁ ମଧ୍ୟ ରଖିଦେଇ ଆସ। ତା ପ୍ରଜାମାନେ ନେଇଗଲେ, ସେ ଟଙ୍କାଟେ ବି ରଖିଦେଇ ଆସିଲେ। ରଖିଦେଇ ଆସିଲେ ଯେମିତି ବାଇଚରେଇ ତାପରେ ଚରିବାକୁ ଯାଇଥାଏ। ବାଇଚରେଇ ଚରିକି ଆସିଲା ବେଳକୁ ତା ଟଙ୍କାଟେ ଅଛି। ବହୁତ ବାଇଚରେଇ ବହୁତ ଜୋର ମଧ୍ୟ ଖୁସି ହେଇଗଲା। ଖୁସି ହେଇକି ଦେଖିଲା। ତା ଦିନ ପୁଣି ରଜା ସେଇ ରାସ୍ତା ଦେଇ ଯାଉଥାଏ, ସେଇ ବାଟ ଦେଇକି ଯାଉଥାଏ। ବାଇଚରେଇ କହିଲା, ରଜା ମୋତେ ଡରିଛି ରେ, ରଜା ମୋତେ ଡରିଛି, ରଜା ମୋତେ ଡରିଛି। ଏମିତି କହିଲା। ରାଜା ମଧ୍ୟ ବହୁତ ଜୋର ପୁଣି ରାଗିଗଲା। ପ୍ରଜାମାନଙ୍କୁ ସବୁଠି ଲେଉଟି ଆସି ପ୍ରଜାମାନଙ୍କୁ ଡାକିଲା। ଡାକିଲେ ପ୍ରଜାମାନଙ୍କୁ କହିଲେ, ଆଉ ସେ ଚଢ଼େଇରେ ଧରିବାର ବ୍ୟବସ୍ଥା କର, ଆଉ ସେ ଚଢ଼େଇକି ଧରିକି ଆଣିକି ମୋତେ ଦିଅ। ରାଜାଙ୍କ ଆଦେଶ। ଆଉ ସମସ୍ତେ ପ୍ରଜାମାନେ ବି ଗଲେ। ଯାଇକି ବାଇଚରେଇକି ଜାଲ ମାଧ୍ୟମରେ ସେ ଧରାଗଲା। ଧରାଗଲା ଯେମିତି ଚଢ଼େଇକି ଆଣିକି ଧରିକି ଆଉ ରାଜା ଆଗରେ ପ୍ରବେଶ ହୋଇଲେ। ରାଜା କୁ କହିଲେ, ରାଜା ମହାପ୍ରଭୁ, ଆମେ ସେ ଚଢ଼େଇକି ଧରି ଆଣିଛୁ। ରାଜା ତାକୁ ଚଢ଼େଇଟିକି, ଗପ ମଧ୍ୟ, ଚଢ଼େଇଟିକି ରାଜା ଧରିକି ମଧ୍ୟ ରାଗରେ, ବହୁତ ଜୋର ରାଗରେ ଚଢ଼େଇଟିକି ଧରି ମଧ୍ୟ ଗିଳିଦେଲେ। ଗିଳିଦେଲେ ଯେମିତି ଚଢ଼େଇଟି ପେଟ ମଧ୍ୟରେ ଖୁମ୍ପା ଖୁମ୍ପି କଲା। ରାଜା କହିଲା, କ'ଣ କରିମି, ପେଟ ମଧ୍ୟରେ ଖୁମ୍ପା ଖୁମ୍ପି ଚଢ଼େଇର କରୁଛି, ଆଉ କ'ଣ କରିମି? ଆଉ ଆପଣମାନେ ଚଢ଼େଇଟିକି ବସନ୍ତୁ, ଚଢ଼େଇ ଯେତେବେଳେ ମାନେ ମୁଁ, ଆପଣମାନେ ରୁହନ୍ତୁ ଆଗରେ ଖଣ୍ଡା ଧରିକି, ଆଉ ଚଢ଼େଇଟିକି ମୁଁ ଯେତେବେଳେ ବାନ୍ତି କରିବି, ଚଢ଼େଇଟି ଫୁରକିନି ଉଡ଼ିଯିବାକୁ ଚାହିଁବ, ଆଉ ଆପଣମାନେ ତାକୁ ଚଢ଼େଇରେ ସେ ଖଣ୍ଡାକୁ ଦିଗର କରିଦେବେ। କିନ୍ତୁ ରାଜା ବହୁତ ଜୋର ରାଜା କଷ୍ଟ ହେଉଥାଏ। ପ୍ରଜାମାନେ ସମସ୍ତେ ଖଣ୍ଡା ଧରିକି ଆଗରେ ଠିଆ ହେଲେ, ଚଢ଼େଇକି ହାଣିବେ ବୋଲି, ମାନେ ଦିଗର କରିଦେବେ ବୋଲି ଠିଆ ହେଲେ। ଚଢ଼େଇଟି ଯେମିତି ରାଜା କହିଲେ, ମୁଁ ବାନ୍ତି କଲା କ୍ଷଣି ଚଢ଼େଇ ବାହାରିବ, ତମେ ସମସ୍ତେ ରାଜାକୁ ଚଢ଼େଇଟିକୁ, ରାଜା ଯାହା କହିଲେ ଚଢ଼େଇଟିକୁ ମାନେ ଦିଗର କରିଦେବ। ତାପରେ ରାଜା ବାନ୍ତି କରିବାକୁ ଲାଗିଲେ। ରାଜା ବାନ୍ତି ଯେତେବେଳେ କଲେ, ଚଢ଼େଇଟି ଫୁରକିନି ମଧ୍ୟ ଉଡ଼ିଗଲା। ପ୍ରଜାମାନେ ରାଜାକୁ ହାଣିଦେଲେ, ରାଜାଙ୍କ ମୁହଁକୁ ହାଣିଦେଲେ। ଚଢ଼େଇଟିକି ହାଣିବେ ବୋଲିକି କିନ୍ତୁ ରାଜାଙ୍କ ମୁହଁକୁ ହାଣିଦେଲେ। ଚଢ଼େଇ ତାର ଫୁରକିନି ଉଡ଼ିଗଲା। କାରଣ ଚଢ଼େଇର ରାଜାର ଶତ୍ରୁତା ଥିଲା। ସେ ଚଢ଼େଇର ପରିବାରକୁ ରାଜା ଶୂଳିରେ ଦେଇ ଦେଇଥିଲା। କୌଣସି ଗୋଟେ ପାଇଁ ସେ ଶୂଳିରେ ତା ପରିବାରକୁ ଦେଇ ଦେଇଥିଲା। ସେ ଚଢ଼େଇଟି ଆସିକି ଚଢ଼େଇ ରୂପରେ, ମାନେ ଚଢ଼େଇ ରୂପରେ ଆସିକି ତା ପ୍ରତିଶୋଧ ନେଲା। ସେଇଥିପାଇଁ କହିଛନ୍ତି, କେହି କାହା ସାଙ୍ଗରେ ଶତ୍ରୁତା ସାଙ୍ଗମାନେ କରନ୍ତୁନି, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଭଲରେ ରୁହନ୍ତୁ। ଆଜି ପାଇଁ ଏଇ ଗପଟି ଥିଲା, ଛୋଟ ଗପଟେ ଥିଲା। ଯେଉଁଠି ଭୁଲ ଥିବ ମୋତେ କ୍ଷମା କରିଦେବେ ସାଙ୍ଗମାନେ। Thank you, ରହିଲି, ନମସ୍କାର।